ପରିବର୍ତ୍ତନ ଲୋକ ଚାହୁଁଥିଲେ ଏବଂ ଭୋଟ୍ ଜରିଆରେ ଲୋକ ପରିବର୍ତ୍ତନ କରିଛନ୍ତି। ଓଡ଼ିଶାରେ ଏକ ନୂଆ ଯୁଗର ଆରମ୍ଭ ହେଇଛି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଯାହା କହିଥିଲେ ଯେ 5 ବର୍ଷ ଆମକୁ ସମୟ ଦିଅନ୍ତୁ, ଓଡ଼ିଶାବାସୀ ତାଙ୍କ କଥା ଉପରେ ବିଶ୍ୱାସ କରି ସମୟ ଦେଇଛନ୍ତି। ତେଣୁ ଏ 5 ବର୍ଷ ଭାରତୀୟ ଜନତା ପାର୍ଟି ପାଇଁ, ଆମ ସମସ୍ତଙ୍କ ପାଇଁ, ନିର୍ବାଚିତ ପ୍ରତିନିଧିମାନଙ୍କ ପାଇଁ ଏକ ବଡ଼ ଆହ୍ୱାନପୂର୍ଣ୍ଣ ରହିବ। ଯେଉଁ ପ୍ରତିଶ୍ରୁତି ଆମେ ଦେଇଛୁ ତାକୁ କାର୍ଯ୍ୟକାରୀ କରିବା। 10 ତାରିଖରେ ସରକାର ତ ହେବ। ପ୍ରଧାନମନ୍ତ୍ରୀ ନିର୍ଦ୍ଦିଷ୍ଟ ଟାଇମ୍ ଫ୍ରେମ୍ ଦେଇଥିଲେ ଯେ 4 ତାରିଖରେ ହେଉଛି ଏକ୍ସପାୟରି ଡେଟ୍। ଆଜି ଏକ୍ସପାୟରି ଡେଟ୍ ବିଜେଡି ସରକାରର ହେଇଗଲା। 6 ତାରିଖରେ ନେତା ନିର୍ବାଚିତ ହେବେ, 10 ତାରିଖରେ ମନ୍ତ୍ରିମଣ୍ଡଳ ଶପଥ ନେବ। ତା ସୂଚେଇ ଦେଉଥିଲା କେତେ ପରିମାଣରେ ଅସନ୍ତୋଷ ଏବଂ ବିରକ୍ତିଭାବ ଲୋକଙ୍କ ମନରେ ଅଛି ବିଜେଡି ଦଳ ପ୍ରତି, ବିଜେଡି ସରକାର ପ୍ରତି ଥିଲା। ସେ କେବେ ରାଜନୀତିକି ଆସିଲେ ଯେ ଛାଡ଼ିଦେବା କଥା କହିଲେ? ସେ ଯାହା କରୁଥିଲେ ସେଟା ରାଜନୀତି ଥିଲା କି? ସେ ତାଙ୍କର ଆଧିପତ୍ୟ ଏବଂ ଔଦ୍ଧତ୍ୟ ପ୍ରକାଶ କରୁଥିଲେ, ତାହା ରାଜନୀତି ନୁହେଁ। ରାଜନୀତି ହେଉଛି ସେବା। ସେ ତାହା କରୁନଥିଲେ, ସେ ନିଜର ଔଦ୍ଧତ୍ୟ ପ୍ରକାଶ କରୁଥିଲେ, ଯେଉଁ ଔଦ୍ଧତ୍ୟ ବିରୁଦ୍ଧରେ ଓଡ଼ିଶାବାସୀ ଗୋଟେ ପ୍ରକାର ଭାରତୀୟ ଜନତା ପାର୍ଟି ବିକଳ୍ପ ଭାବରେ ଗ୍ରହଣ କରି ସେ ଔଦ୍ଧତ୍ୟକୁ ଉଚିତ ସ୍ଥାନ ଦେଖାଇ ଦେଇଛନ୍ତି। ଏବଂ ତାକୁ କେବଳ ଦେଖାଇ ନାହାନ୍ତି, ଯାହାର ଆଶ୍ରାରେ ସିଏ ଏ ପ୍ରକାର ଔଦ୍ଧତ୍ୟ ଦେଖାଉଥିଲେ ତାକୁ ମଧ୍ୟ ଦେଖାଇ ଦେଇଛନ୍ତି, ସେ ଦଳକୁ ମଧ୍ୟ ଦେଖାଇ ଦେଇଛନ୍ତି। ମୁଁ ତ ଏତିକି ଜାଣିଛି, ଯାହା କିଛି ଘଟିଛି ସେ ନବୀନଙ୍କର ଇଙ୍ଗିତରେ ହିଁ ଘଟିଛି। ଆଜି ପାଣ୍ଡିଆନ କିଏ? ପାଣ୍ଡିଆନ ସାମ୍ନାକୁ ଆସିଛନ୍ତି ବା ତାଙ୍କ ପଛରେ ରହିଛନ୍ତି, ତା ପଛରେ ନବୀନ ବାବୁ ହିଁ ଥିଲେ। ତେଣୁ ନବୀନଙ୍କୁ ଉଚିତ ଶିକ୍ଷା ଲୋକ ଦେଇଛନ୍ତି, ବିଜୁ ଜନତା ଦଳକୁ ସେ ଶିକ୍ଷା ଦେଇଛନ୍ତି। କାରଣ ବିଜୁ ଜନତା ଦଳର ପ୍ରତ୍ୟେକ ନେତା ନୀରବ ରହିଲେ।